ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଯିବା ସେମିକଣ୍ଡକ୍ଟର ନେକ୍ସଟ ଭିଡ଼ିଓକୁ। ଆଜି ଯିବା ସେମିକଣ୍ଡକ୍ଟର ଡିଭାଇସ୍କୁ। ସେମିକଣ୍ଡକ୍ଟର ଡିଭାଇସ୍ରେ ଫାଷ୍ଟ ଅଛି PN junction. PN ଜଙ୍କସନ୍ରେ କ'ଣ ରୁହେ ନା ଗୋଟେ ସାଇଡ଼୍ ରହୁଛି ପି ଟାଇପ୍, ଗୋଟେ ସାଇଡ଼୍ ରହୁଛି ଏନ୍ ଟାଇପ୍। ତ ଏଟାକୁ ଯେଉଁ ଫର୍ମେସନ୍ କରିବା ପାଇଁ ଏହାର ଗୋଟେ ପ୍ରୋସେସ୍ ଅଛି ଆଲୋଇଂ। ଏଟା PN junction ମାନେ ନୁହେଁ ଯେ ଗୋଟେ ପଟେ ପି ଟାଇପ୍ ନେବା, ଗୋଟେ ପଟେ ଏନ୍ ଟାଇପ୍ ନେବା, ତାକୁ ଯୋଡ଼ିଦେବା, ଦେନ୍ ଆମେ PN junction ପାଇଯିବା। ଏହାର ପ୍ରୋସେସ୍ ରହିଛି ଆଲୋଇଂ ପ୍ରୋସେସ୍। ଏଟାକୁ ବହୁତ ହାଇ ଟେମ୍ପରେଚରରେ ଲେଟ୍ ଗୋଟେ ଇମ୍ପ୍ୟୁରିଟି ନେବା, ଏନ୍ ଟାଇପ୍ ସେମିକଣ୍ଡକ୍ଟର ତାକୁ କ'ଣ କରିବା ନା ଆଡ଼୍ କରିବା, ଦେନ୍ ତାକୁ ହିଟିଂ କରିବା। ହିଟିଂ କଲା ପରେ ସୋ that ସେ ଫର୍ମେସନ୍ ହେଇଯିବ, ମାନେ ଗୋଟେ ସାଇଡ଼୍ ରହିବ ପି ଟାଇପ୍, ଗୋଟେ ସାଇଡ଼୍ ରହିବ। ଏହାର ପ୍ରୋସେସଟା ତୁମର ଯଦିଓ ସିଲାବସ୍ରେ ନାହିଁ, ଖାଲି ଏତିକି ଜାଣିଥିବ, ଏ ପ୍ରୋସେସଟା ଜେନୁଇନ୍। ଖାଲି ପି ଟାଇପ୍ ଏନ୍ ଟାଇପ୍କୁ ଯୋଡ଼ିଦେଲେ PN junction ହୁଏ ନାହିଁ। ଏର ଯେଉଁ ଆଲୋଇଂ ପ୍ରୋସେସ୍ ଅଛି, ଏହାର ଗୋଟେ ସ୍ପେଶାଲ୍ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ PN ଜଙ୍କସନ୍କୁ ଫର୍ମେସନ୍ କରାଯାଏ। ଏ ପାର୍ଟରେ ଏବେ ଏଇ ପାର୍ଟକୁ ଏତେ ଏବେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, କେମିତି PN junction formation ହେଉଛି। ଏଟାକୁ ହାୟର ସିଲାବସ୍ରେ ଆଉ ହାୟର କୋର୍ସରେ ଯେତେବେଳେ ପଢ଼ିବ ସେତେବେଳେ ଥିବ, ଏ ସିଲାବସ୍ରେ ନାହିଁ how PN junction formed. But ଏତିକି ଅଛି ଯେ PN junction formation ହେଲା ପରେ କ'ଣ ସବୁ PN ଜଙ୍କସନ୍ରେ ତାର ସବୁ କ୍ୟାରେକ୍ଟରିଷ୍ଟିକ୍ କ'ଣ, କେମିତି କରେଣ୍ଟ ଫ୍ଲୋ କରୁଛି, ଆଉ କେତେ ଗୁଡ଼ିଏ ଟର୍ମ ଅଛି, ତା ସହିତ ଯେତେ ସବୁ କନସେପ୍ଟ ରହିଛି ରିଲେଟେଡ୍ ଟୁ PN junction, ସେଗୁଡ଼ା ସବୁ ଡିସ୍କସ୍ କରିବା। ଓକେ, ସୋ PN ଜଙ୍କସନ୍କୁ ଯିବା ଆଗ। PN ଜଙ୍କସନ୍ରେ କ'ଣ ରହିବ ନା ଗୋଟେ ସାଇଡ଼୍ ରହୁଛି ପି ଟାଇପ୍ ସେମିକଣ୍ଡକ୍ଟର, ଗୋଟେ ସାଇଡ଼୍ ରହିବ ଏନ୍ ଟାଇପ୍ ସେମିକଣ୍ଡକ୍ଟର। ଏ PN ଜଙ୍କସନ୍କୁ ଅଦରୱାଇଜ୍ କ'ଣ କୁହାଯାଏ ନା ଜଙ୍କସନ୍ ଡାୟୋଡ଼ ବା ସିମ୍ପଲି ଡାୟୋଡ଼ କୁହାଯାଏ। ଏଇଥିପାଇଁ ଟୁ ଇଲେକ୍ଟ୍ରୋଡ଼କୁ କୁହାହେଉଛି ଡାୟୋଡ଼। ଦେଖ, PN ଜଙ୍କସନ୍ରେ କ'ଣ ହେଉଛି ନା ଗୋଟେ ସାଇଡ଼୍ର ମେଜରିଟି ଚାର୍ଜ କ୍ୟାରିୟର କ'ଣ ରହୁଛି ପିରେ ନା ହୋଲ୍ସ, ଏପଟେ ମେଜରିଟି ଚାର୍ଜ କ୍ୟାରିୟର କ'ଣ ରହୁଛି ନା ଇଲେକ୍ଟ୍ରନ୍ସ। ଓକେ, PN junction କ'ଣ ନା ପି ଟାଇପ୍ ସେମିକଣ୍ଡକ୍ଟର ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର କମ୍ବିନେସନ୍କୁ ଆମେ କହୁଛେ PN junction. ଦେନ୍ ପି ପଟେ ମେଜରିଟି ଚାର୍ଜ କ୍ୟାରିୟର ହେଉଛି ହୋଲ୍ସ, ଏନ୍ର ମେଜରିଟି ଚାର୍ଜ କ୍ୟାରିୟର ହେଉଛି ଇଲେକ୍ଟ୍ରନ୍ସ। PN ଜଙ୍କସନ୍କୁ ଅଦରୱାଇଜ୍ ଆମେ କ'ଣ କହୁଛେ ନା ଜଙ୍କସନ୍ ଡାୟୋଡ଼, ଯେଉଁଟାକୁ ଏଇଟା ହେଉଛି ତାର ବ୍ଲକ୍ ଡାଇଗ୍ରାମ। ଯଦି ସିମ୍ବଲ କରିବା, ସିମ୍ବଲ ଅଫ୍ PN junction କେମିତି ଆସିବ ଦେଖ। ଏଇଟା ହେଲା ସିମ୍ବଲ ଅଫ୍ PN junction ବା ଜଙ୍କସନ୍ ଡାୟୋଡ଼। ଏ ସିମ୍ବଲଟା ଲାଇକ୍ ଦେଖ, ଏଠି ଏ ଯେଉଁ ଆରୋ ମାର୍କଟା ଦିଆହେଇଛି, ଆରୋ ମାର୍କଟା ରିପ୍ରେଜେଣ୍ଟ କରାହେଉଛି କ'ଣ, କ'ଣ ରିପ୍ରେଜେଣ୍ଟ କରୁଛି ତୁମକୁ ନା direction of arrow mark represent direction of current, means current ସବୁବେଳେ ଫ୍ଲୋ କରିବ ହାଇ ପୋଟେନ୍ସିଆଲ ଲୋ ପୋଟେନ୍ସିଆଲକୁ। ମିନ୍ସ ପିଟା ହେଉଛି ପଜିଟିଭ୍ ଟାଇପ୍, ଏଟା ହେଉଛି ନେଗେଟିଭ୍ ଟାଇପ୍। ସୋ କରେଣ୍ଟ ସବୁବେଳେ ଫ୍ଲୋ କରିବ ପିରୁ ଏନ୍କୁ। That's Y ଏଟାକୁ ଆରୋ ମାର୍କ ସିମ୍ବଲରେ ଦିଆହେଇଛି, ମାନେ ଆରୋ ମାର୍କଟା ହେଉଛି ପି, ଦେନ୍ ଏ ଯେଉଁ ବାର ସାଇନ୍ଟା ଦେଖୁଛ ଏଇଟା ହେଉଛି ଏନ୍। ପିକୁ କୁହାଯାଏ, ମାନେ କହିପାରିବ ଏମିତି କ୍ୟାଥୋଡ଼, ଏନ୍ଟା ହେଉଛି ଆନୋଡ଼, ବା ପିଟା ହେଉଛି ତୁମର ପଜିଟିଭ୍ ଇଲେକ୍ଟ୍ରୋଡ଼ ବିହେଭ୍ କରୁଛି ଏମିତି ଇଲେକ୍ଟ୍ରୋଡ଼, ଏନ୍ଟା ବିହେଭ୍ କରୁଛି as a negative electrode. That's why it is called diode. Okay, ଏହାର ଅଦର ନେମ୍ ହେଉଛି କ'ଣ? ସୋ PN junction formation ହେବା ପରେ କ'ଣ ସବୁ ଘଟୁଛି ଦେଖିବା ଏବେ। ପି ଟାଇପ୍ର ମେଜରିଟି ଚାର୍ଜ କ୍ୟାରିୟର ହେଉଛି ହୋଲ୍ସ, ଏନ୍ ଟାଇପ୍ର ମେଜରିଟି ଚାର୍ଜ କ୍ୟାରିୟର ହେଉଛି ଇଲେକ୍ଟ୍ରନ୍ସ। ସୋ ଯେତେବେଳେ ଏପଟେ ପଜିଟିଭ୍ ଟାଇପ୍ ଏପଟେ ନେଗେଟିଭ୍ ରହୁଛି, ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଆସିବା କମ୍ପଲସରି, ଏଇଟା ଆସିବ। That means whole କ'ଣ କରୁଛି ନା ପି ସାଇଡ଼୍ରୁ ରସ୍ କରିବ, ମାନେ ଡିଫ୍ୟୁଜ୍ କରିବ କୁଆଡ଼କୁ ନା ଟୁୱାର୍ଡ଼ସ୍ ଏନ୍ ସାଇଡ଼୍, ମାନେ ଏପଟକୁ ସାଇଡ଼୍କୁ ଆସିବ ଦେଖ। ଦେନ୍ ଇଲେକ୍ଟ୍ରନ୍ କ'ଣ କରିବ ନା ଡିଫ୍ୟୁଜ୍ ହେବ ଟୁୱାର୍ଡ଼ସ୍ ପି ସାଇଡ଼୍। ପ୍ରାକ୍ଟିକାଲି କହିବାକୁ ଗଲେ ହୋଲ୍ ମୁଭିଂ କରେ ନାହିଁ, ହୋଲ୍ ତା ଜାଗାରେ ଫିକ୍ସ ଅଛି, ସେପଟରୁ ଇଲେକ୍ଟ୍ରନ୍ ଆସିବ, ଡିଫ୍ୟୁଜ୍ କରିବ କେଉଁଠି ନା ହୋଲ୍ର ପୋଜିସନ୍କୁ ନେଇଯିବ। ବଟ୍ ଏଠି ଗୋଟେ ରିଲେଟିଭ୍ ମୋସନ୍ ଭଳି ବୁଝିବା। ସୋ ଏଠି କ'ଣ କରୁଛି ନା ହୋଲ୍ର ମୋସନ୍ ହେଉଛି ଏପଟକୁ, ନେଗେଟିଭ୍ ଚାର୍ଜର ଇଲେକ୍ଟ୍ରନ୍ ଆସୁଛି ଏପଟକୁ। ଦେନ୍ ଆମେ ଏଇଟା ହେଉଛି ଗୋଟେ ଆଟମ୍ ଦେଖ, ଏଥିରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଏପଟ ସାଇଡ଼୍ରେ କ'ଣ ଅଛି, ଏଇଟା ହେଉଛି ହୋଲ୍, ମାନେ ଏବେ ଏଇଟା ଅଛି ନ୍ୟୁଟ୍ରାଲ୍, ଏଇଟା ବି ଅଛି ନ୍ୟୁଟ୍ରାଲ୍, ଏ ପ୍ଲସ୍ ମାଇନସ୍, ଏ ବି plus minus cancel, that is neutral. ଏଇଟାକୁ ଆମେ କହୁଛେ ହୋଲ୍, ଏଇଟାକୁ ଆମେ କ'ଣ କହୁଛେ ଇଲେକ୍ଟ୍ରନ୍। ତ PN ଜଙ୍କସନ୍ରେ କ'ଣ ହେବ ନା ଏ ଇଲେକ୍ଟ୍ରନ୍ଟା ଡିଫ୍ୟୁଜ୍ ହେବ ଏପଟେ। ତ ଡିଫ୍ୟୁଜ୍ ହେବା ପରେ ଏ ଯେଉଁ ଆଟମ୍ଟାକୁ ଛାଡ଼ି ଦେଉଛି ଦେଖ, ଏ ଯେଉଁ ଏବେ ଏଠି ଯେଉଁଟା ଲେଫ୍ଟ କଲା ଏଇଟା ହେଉଛି ଆୟନ୍, ଏଇଟା ହେଉଛି ଇମୋବାଇଲ୍, ମାନେ ମୁଭିଂ କରିପାରିବ ନାହିଁ। ତା ମାନେ କ'ଣ ଆମେ କନକ୍ଲୁଜନ୍ ପାଇଲେ, ଯଦି ଏପଟେ କିଛି ଇଲେକ୍ଟ୍ରନ୍ ଆସିବ, ଇଲେକ୍ଟ୍ରନ୍ ଆସିଲା ପରେ ରିକମ୍ବାଇନ୍ ହେଲା କାହା ସହିତ ନା ହୋଲ୍ ସହିତ, ଆଫ୍ଟର ରିକମ୍ବିନେସନ୍ ଆଫ୍ଟର ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍, ଇଲେକ୍ଟ୍ରନ୍ ହୋଲ୍ ରିକମ୍ବିନେସନ୍ ପରେ, ମାନେ ଏପଟେ ଆସୁଛି ଇଲେକ୍ଟ୍ରନ୍, ଏପଟେ ଯାଉଛି ହୋଲ୍। ସୋ ଆଫ୍ଟର ରିକମ୍ବିନେସନ୍ ପରେ କ'ଣ ହେଉଛି ଦେଖ। ସୋ ଏନ୍ ସାଇଡ଼୍ରେ ଆମେ କ'ଣ ପାଉଛେ ନା ପଜିଟିଭ୍ ଇମୋବାଇଲ୍ ଆୟନ୍। ଏଇ ଆୟନ୍କୁ ଦେଖ, ଏପଟେ କ'ଣ ରହିଲା ନା ନେଗେଟିଭ୍ ଇମୋବାଇଲ୍ ଆୟନ୍। ତାମାନେ ଏନ୍ ସାଇଡ଼୍ରେ ଆମେ ପାଉଛେ ପଜିଟିଭ୍ ଆୟନ୍, ଯେଉଁଟା ମୁଭିଂ କରିପାରିବ ନାହିଁ। ପି ସାଇଡ଼୍ରେ ଆମେ ପାଉଛେ ନେଗେଟିଭ୍ ଆୟନ୍, ଇଏ ବି ମୁଭିଂ କରିପାରିବ ନାହିଁ। ଏ ଆୟନ୍ କାହିଁକି, ମାନେ ଏ ଆୟନ୍ ଗ୍ୟାଦର ହେବା ବା ଏ ଯେଉଁ ଜଙ୍କସନ୍ରେ ଏଇଟା କାହିଁକି ଜମା ହେଇକି ରହୁଛି, ତାର ରିଜନ୍ ହେଉଛି ଏପଟ ସାଇଡ଼୍ରୁ ଇଲେକ୍ଟ୍ରନ୍ ପଳେଇ ଆସିଲା ପରେ ଏ ଗୋଟେ ଫିକ୍ସଡ ଆୟନ୍କୁ ଛାଡ଼ିଦେଲା, ଫିକ୍ସଡ ଆୟନ୍, ଇମୋବାଇଲ୍ ବା ଫିକ୍ସଡ ଆୟନ୍ କହିପାରିବ। ଦେନ୍ ଏପଟରେ ଇଲେକ୍ଟ୍ରନ୍ ଆସିଲା ଯେତେବେଳେ ହୋଲ୍କୁ ଫିଲ୍ଅପ୍ କଲା, ବା ଆମେ କହିବା ଯେ ହୋଲ୍ ସେପଟକୁ ଗଲା ପରେ ତାର ଆବସେନ୍ସରେ ଆମେ କ'ଣ ପାଉଛେ ନା ଗୋଟେ negative ion like this. So ଏ ଯେଉଁ ଜଙ୍କସନ୍ରେ ଏବେ କ'ଣ କରୁଛି ନା ଯେତେ ଇଲେକ୍ଟ୍ରନ୍ ହୋଲ୍ ରିକମ୍ବିନେସନ୍ ମାନେ ବା ଡିଫ୍ୟୁଜନ୍ ହେଲା ପରେ ଗୋଟେ ଷ୍ଟେଜ୍ ଆସିବ, ଦେନ୍ ଡିଫ୍ୟୁଜନ୍ ଷ୍ଟପ୍ ହେଇଯିବ। କ'ଣ ପାଇଁ ଡିଫ୍ୟୁଜନ୍ ଷ୍ଟପ୍ ହେବ ନା ଯେତେବେଳେ ଦେଖ ଏଠି ପଜିଟିଭ୍ ଟାଇପ୍ ରହୁଛି, ମାନେ ଆହୁରି ଆୟନ୍ ଡେଭଲପ୍ ହେଇଗଲା, ଏପଟେ ହେଲା ନେଗେଟିଭ୍। ତାମାନେ ଏ ଜଙ୍କସନ୍ରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ରହୁଛି ଅପୋଜିଟ୍ ଡିରେକ୍ସନ୍ରେ, that is from N to P. ଦେଖ, ଭଲସେ ବୁଝିବାକୁ ଟିକେ ଚେଷ୍ଟା କର, ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଏଇଟା। ପି ରୁ ଏନ୍ ଦେଖ, ଏପଟେ ଏଟା ହେଲା ପଜିଟିଭ୍, ଏଟା ଥିଲା ନେଗେଟିଭ୍, ମାନେ ହୋଲ୍, ଏଟା ହେଉଛି ଇଲେକ୍ଟ୍ରନ୍। ଇନିସିଆଲି ଡିରେକ୍ସନ୍ ଥିଲା କୁଆଡ଼େ ନା ପି ରୁ ଏନ୍କୁ, ବଟ୍ ଏବେ ଜଙ୍କସନ୍ରେ ଡିରେକ୍ସନ୍ ରହୁଛି from N to P. So A electric field କ'ଣ କରିବ ନା ଧୀରେ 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 ଆକୁ ଫର୍ଦର ଡିଫ୍ୟୁଜନ୍କୁ ଅପୋଜ୍ କରିବ। ସୋ ଗୋଟେ ଟାଇମ୍ ଆସିବ ତ ଜଙ୍କସନ୍ ଡାୟୋଡ଼ରେ ବା PN ଜଙ୍କସନ୍ରେ ଆଉ କରେଣ୍ଟ ଫ୍ଲୋ କରିବ ନାହିଁ, that will stop, କରେଣ୍ଟଟା ଷ୍ଟପ୍ ହେଇଯିବ। ତାମାନେ PN junction function କରିବନି, ତ PN junction ଆମେ ୟୁଜ୍ କରିପାରିବାନି। ବୁଝିଲା? ଏଠି କେତେ ଗୋଟେ ଟର୍ମ ଇନଭଲ୍ଭ ଅଛି। ଯେଉଁ ଲେୟରରେ ଏଇ ଯେଉଁ ଚାର୍ଜ ଗୁଡ଼ା ଡିପୋଜିଟ୍ ହେଉଛି ତାକୁ କୁହାହେଉଛି ଡିପ୍ଲିସନ୍ ଲେୟାର। ଏଇଟା ହେଲା ଡିପ୍ଲିସନ୍ ଲେୟାର। ଓକେ, ଏବେ ଯିବା ଡିପ୍ଲିସନ୍ ଲେୟରକୁ। ଓକେ, ଏବେ ଯିବା ଡିପ୍ଲିସନ୍ ଲେୟରର ଡେଫିନେସନ୍କୁ। ଡିପ୍ଲିଟେଡ୍ ମାନେ କ'ଣ? ଡିପ୍ଲିଟେଡ୍ ଟର୍ମର ମିନିଂ ହେଉଛି ଏମ୍ଟି ବା ଫାଙ୍କା ହେଇଯିବା ଯେଉଁଟା କହିଛା। ମିନ୍ସ ଆମର କ'ଣ ହେଉଛି ନା ପି ପଟେ ଥିଲା ହୋଲ୍, ଏଠି ଏନ୍ ପଟେ ଅଛି ଇଲେକ୍ଟ୍ରନ୍। ପି ସାଇଡ଼୍ରୁ ହୋଲ୍ ଗଲା ଏନ୍ ସାଇଡ଼୍କୁ, ଏନ୍ ସାଇଡ଼୍ରୁ ଇଲେକ୍ଟ୍ରନ୍ ଆସୁଛି ଯେତେବେଳେ ପି ସାଇଡ଼୍କୁ, ଦେନ୍ ସେ ଜାଗାଟା କ'ଣ ହେଉଛି ନା ହୋଲ୍ ଆଉ ଇଲେକ୍ଟ୍ରନ୍ର ଆବସେନ୍ସରେ ଗୋଟେ ଚାର୍ଜ ଗ୍ୟାଦର ହେଇଯାଉଛି, ସେ ହେଉଛି ଇମୋବାଇଲ୍ ବା ଫିକ୍ସଡ ଆୟନ୍ସ। ସେ ରିଜିଅନ୍କୁ ଆମେ କହୁଛେ ଡିପ୍ଲିସନ୍ ଲେୟାର। ଯେତେ ଅଧିକ ଆମାଉଣ୍ଟର ହୋଲ୍ ଇଲେକ୍ଟ୍ରନ୍ ରିକମ୍ବିନେସନ୍ ହେବ, ସେ ଡିପ୍ଲିସନ୍ ଲେୟାର ୱିଡ୍ଥ ସେତେ ବଢ଼ି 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 ଯିବ। ଦେଖ, the small region on both side of a PN junction, the small region, this region on both side of the PN junction which has only immobile or fixed ions and is free from holes and electrons. Depleted ମାନେ ହେଉଛି emptied, depleted or ୟାର ମାନେ ହେଉଛି emptied. Okay, so electron ଦେଖ, ଇଲେକ୍ଟ୍ରନ୍ ଆସିବ ଏପଟକୁ, ହୋଲ୍ ଯାଉଛି ଏପଟକୁ, so that charge ion develop ହେଇଛି, ଏଟାକୁ ଆମେ କହୁଛେ depletion layer. Clear? Then depletion layer ପରେ ଦେଖିବା ଯେ ଡିପ୍ଲିସନ୍ ଲେୟାର ଯେତେବେଳେ ଆସିଯାଉଛି ମାନେ ଜଙ୍କସନ୍ରେ, ତାପରେ ଫର୍ଦର ଡିଫ୍ୟୁଜନ୍କୁ ସେ ଆଲାଉ କରୁନାହିଁ। ତାର ରିଜନ୍ କ'ଣ ହେଉଛି ନା ଡ୍ୟୁ ଟୁ ପୋଟେନ୍ସିଆଲ୍ ବ୍ୟାରିୟର, ମାନେ ଜଙ୍କସନ୍ରେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଆସୁଛି। ଦେଖ, ଏଇଠି ଆମେ ପି ରୁ ଏନ୍ ଇଲେକ୍ଟ୍ରିକ୍ ଫିଲ୍ଡ ପାଉଥିଲେ, ଏବେ କ'ଣ ପାଉଛେ ନା ଏନ୍ ରୁ ପି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ, ଛୋଟିଆ ଇଲେକ୍ଟ୍ରିକ୍ ଫିଲ୍ଡ ଫାଷ୍ଟ ଡେଭଲପ୍ ହେବ, ତାପରେ ସେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସେତେ ବଢ଼ି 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 ଯିବ। ସୋ ଫର୍ଦର ଡିଫ୍ୟୁଜନ୍କୁ ଆଉ ସେ କରେଇଦେବ ନାହିଁ। ତାପରେ ଗୋଟେ ଷ୍ଟେଡି କଣ୍ଡିସନ୍ ଆସିଯିବ, PN ଜଙ୍କସନ୍ରେ କରେଣ୍ଟ ଫ୍ଲୋ କରିବ ନାହିଁ, ସେଟା ଆକ୍ଟ କରିବ ଆଜ୍ ଆନ୍ ଇନ୍ସୁଲେଟର। ସୋ ସେ କେସ୍ରେ ଯେଉଁ ଭୋଲ୍ଟେଜ୍ରେ ଅପୋଜ୍ କରୁଛି, ଦେଖ, ଇନିସିଆଲ୍ ଥିଲା ଏଇ ଡିରେକ୍ସନ୍ରେ, ଏଇଟା ସପ୍ରେସ୍ ହେଇଗଲା। ସୋ ଏ ଯେଉଁ ଭୋଲ୍ଟେଜ୍ଟା ଅପୋଜ୍ କରୁଛି ତାକୁ ଆମେ କ'ଣ କହୁଛେ? ଭି ବି ସିମ୍ବଲ୍ ଲେଟ୍ ଦେଲି ବା ଭି not symbol ଦିଆଯାଏ। That is called barrier voltage ବା ପୋଟେନ୍ସିଆଲ୍ ବ୍ୟାରିୟର। ଓକେ, ପୋଟେନ୍ସିଆଲ୍ ବ୍ୟାରିୟର ଯଦି ଡେଫିନେସନ୍କୁ ଦେଖିବା, the junction potential prevents the further diffusion of a charge carrier. ଯେଉଁଟା କହୁଥିଲେ ଏବେ ଡିପ୍ଲିସନ୍ ଲେୟର କ'ଣ ଆସୁଛି ନା ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଆସୁଛି, ମାନେ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ରହୁଛି? ଏନ୍ ରୁ ପି ଆଡ଼କୁ ରହୁଛି। ଦେଖ, ଏ ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍। ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ ସବୁବେଳେ ରହିବ ପଜିଟିଭ୍ରୁ ନେଗେଟିଭ୍। ଇନିସିଆଲି ଡିଫ୍ୟୁଜନ୍ ପୂର୍ବରୁ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଥିଲା ନା ପଜିଟିଭ୍ରୁ ନେଗେଟିଭ୍, ମାନେ ପି ରୁ ଏନ୍କୁ ଥିଲା। ଦେନ୍ ଡିଫ୍ୟୁଜନ୍ ହେବା ପରେ ଏ ଯେଉଁ ଆୟନ୍ ଯେଉଁ ଡେଭଲପ୍ ହେଉଛି, ଆୟନ୍ ଯୋଗୁଁ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁଟା ଅପୋଜ୍ କରୁଛି, ସେ ଅପୋଜ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଆସୁଛି ଜଙ୍କସନ୍ରେ, ଯେଉଁଟା ସେ ଫର୍ଦର ଡିଫ୍ୟୁଜନ୍ କରାଇ ଦେଉନାହିଁ। That is called potential barrier.
ଦେଖ, the junction potential prevents the further diffusion of charge carriers across the junction is called potential barrier. Potential barrier ଯଦି ପ୍ରାକ୍ଟିକାଲ ଦେଖାଯାଏ ଏକ୍ସପେରିମେଣ୍ଟାଲି ଫର୍ ସିଲିକନ୍, ଜର୍ମେନିୟମ୍, ଆମର ତ ଦୁଇଟା ସେମିକଣ୍ଡକ୍ଟର ପ୍ରାକ୍ଟିକାଲି ହିଁ ୟୁଜ୍ କରୁଛେ। ସୋ ସିଲିକନ୍ରେ ଆସୁଛି potential barrier 0.7 volt and ଜର୍ମେନିୟମରେ ଆସୁଛି 0.3 ଭୋଲ୍ଟ। ଏଇଟା ହେଉଛି ବ୍ୟାରିୟର ଭୋଲ୍ଟେଜ୍। ଯଦି ଆମେ ସିଲିକନ୍ ନେଇଥିବା ଆଜ୍ ଏ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର, ତାହେଲେ 0.7 ଭୋଲ୍ଟ ଆସିବ। ଦେନ୍ ଜର୍ମେନିୟମ୍ ମାନେ ଇଣ୍ଟ୍ରିନ୍ସିକ୍ରେ ଆମେ କ'ଣ କରୁଛେ? ଆଡ଼୍ କରୁଛେ ଇମ୍ପ୍ୟୁରିଟିକୁ। ସୋ ଯଦି ସେଇ ଇଣ୍ଟ୍ରିନ୍ସିକ୍ଟାକୁ ସିଲିକନ୍ ହିସାବରେ ନେବା, ତାହେଲେ ପୋଟେନ୍ସିଆଲ୍ ବ୍ୟାରିୟର ଆସୁଛି 0.7। ଯଦି ଜର୍ମେନିୟମ୍ ହିସାବରେ ନେବା, ତାହେଲେ ସେଇଟା ହେଉଛି 0.3 ଭୋଲ୍ଟ। ସୋ ଆମେ ଜାଣିଗଲେ ଯେ PN junction formation ପରେ କ'ଣ ସବୁ ଇନସିଡେଣ୍ଟ ଘଟୁଛି। ଫାଷ୍ଟ ହେଉଛି PN junction formation ହେବା ପରେ ହୋଲ୍ ଆଉ ଇଲେକ୍ଟ୍ରନ୍ର ରିକମ୍ବିନେସନ୍ ଯୋଗୁଁ ଆମେ କ'ଣ ପାଉଛେ ନା ପି ସାଇଡ଼୍ରେ ଫିକ୍ସଡ ଆୟନ୍ ଡେଭଲପ୍ ହେଉଛି, that is negative type. N ସାଇଡ଼୍ରେ ଗୋଟେ ଫିକ୍ସଡ ଆୟନ୍ ଡେଭଲପ୍ ହେଉଛି, that is positive type. So ସେ ଫିକ୍ସଡ ଆୟନ୍ ଯେଉଁ ଲେୟର୍ ଯାଏ ରହିବେ, ତାକୁ ଆମେ କହୁଛେ ଡିପ୍ଲିସନ୍ ଲେୟର୍। ଦେନ୍ ସେ ଡିପ୍ଲିସନ୍ ଲେୟର୍ ଯୋଗୁଁ ଆମେ କ'ଣ ପାଉଛେ? ଗୋଟେ ପୋଟେନ୍ସିଆଲ୍ ବା ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଏକ୍ଜିଷ୍ଟ କରୁଛି, ଯେଉଁଟା ଅପୋଜିଟ୍ ଡିରେକ୍ସନରେ ରହୁଛି, that is from N to P. So ସେ ଫର୍ଦର ଡିଫ୍ୟୁଜନକୁ କ'ଣ କରୁଛି ନା ଅପୋଜ କରୁଛି। ଦେନ୍ ଏବେ କ'ଣ କ୍ୱେଶ୍ଚନ୍ ଆସିବ ଯେ PN junction ଯଦି ଗୋଟେ ଇନ୍ସୁଲେଟର ଭଳି ବିହେଭ୍ କରୁଛି ଏବେ ଡ୍ୟୁ ଟୁ ପୋଟେନ୍ସିଆଲ୍ ବ୍ୟାରିୟର ବା ଏଇ ଯେଉଁ ଚାର୍ଜ ଆୟନ୍ ଯୋଗୁଁ, ଫିକ୍ସଡ ଆୟନ୍ ଯୋଗୁଁ ଯେଉଁଟା ଡିପ୍ଲିସନ୍ ଲେୟରରେ ଡେଭଲପ୍ ହେଉଛି, ତାହେଲେ ଚାର୍ଜ କେମିତି ଆଉ କରେଣ୍ଟ କେମିତି ଫ୍ଲୋ କରିବ? ଦେନ୍ ସେକେଣ୍ଡ ତରିକା କ'ଣ, ଆମର ସେକେଣ୍ଡ କନସେପ୍ଟ ବା ସେକେଣ୍ଡ ମେଥଡ଼ କ'ଣ ଯେ କରେଣ୍ଟ ଫ୍ଲୋ କରିବାର? କରେଣ୍ଟ ଫ୍ଲୋ କରିପାରିବ ସେଇ କଣ୍ଡିସନରେ ଯଦି ଆମେ ଏ ବ୍ୟାରିୟର ଭୋଲ୍ଟେଜକୁ କ'ଣ କରିବା ନା ଓଭରକମ୍ କରିବା, ମାନେ ରିଡ୍ୟୁସ୍ କରିବା, କମେଇବା। ଫାଷ୍ଟ ମେଥଡ଼ କ'ଣ ହେଉଛି ନା ଆମେ ଏ ପୋଟେନ୍ସିଆଲ୍ ବ୍ୟାରିୟରକୁ ରିଡ୍ୟୁସ୍ କରାଇବା। ସୋ ପୋଟେନ୍ସିଆଲ୍ ବ୍ୟାରିୟରକୁ ରିଡ୍ୟୁସ୍ କରିବା ପାଇଁ ଆମ ପାଖରେ ଗୋଟେ ମେଥଡ଼ ଅଛି, that is called biasing. Term bias means ହେଉଛି when external DC voltage applied. ଦେଖିବା, ନେକ୍ସଟ ଯିବା ବାୟସିଂକୁ। ସୋ ବାୟସିଂ ଅଫ୍, ଏବେ ଯିବା ନେକ୍ସଟ ହେଉଛି ବାୟସିଂ ଅଫ୍ ଜଙ୍କସନ୍ ଡାୟୋଡ଼କୁ। ବାୟସିଂ ମାନେ କ'ଣ ହେଉଛି ନା ଯଦି ଏକ୍ସଟର୍ନାଲ୍ DC ଭୋଲ୍ଟେଜକୁ ଆମେ ଆପ୍ଲାଏ କରିବା PN ଜଙ୍କସନ୍ରେ, ଦେଖ, applying an external DC voltage across the two ends of the diode is called biasing. Biasing ହେଉଛି two types, that is forward biasing, another one is reverse biasing. So first one is forward biasing. So ଏବେ ଯିବା first what is forward bias, ତାପରେ ଯିବା ସେକେଣ୍ଡ ହେଉଛି ରିଭର୍ସ ବାୟସ୍କୁ। ଫରୱାର୍ଡ଼ ବାୟସ୍ରେ କେମିତି କନେକ୍ଟ କରାଯାଏ ମାନେ ବ୍ୟାଟେରୀକୁ ବା DC ଭୋଲ୍ଟେଜକୁ, ତାପରେ ଯିବା ରିଭର୍ସ ବାୟସିଂକୁ, ରିଭର୍ସ ବାୟସ୍ରେ ବି କେମିତି କନେକ୍ସନ୍। ସୋ ଫାର୍ଷ୍ଟ ଯିବା ଫରୱାର୍ଡ଼ ବାୟସିଂକୁ। ଫରୱାର୍ଡ଼ ବାୟସିଂରେ କ'ଣ ହୁଏ ନା P type semiconductor, the PN ଜଙ୍କସନ୍ର P ଟାଇପ୍ଟା କନେକ୍ଟ ହୁଏ କାହା ସହିତ ନା ପଜିଟିଭ୍ ଟର୍ମିନାଲ୍ ସହିତ, N type connect ହୁଏ ନେଗେଟିଭ୍ ଟର୍ମିନାଲ୍ ସହିତ। ଦେଖ ଡାଇଗ୍ରାମକୁ ଆସ, ନେଗେଟିଭ୍ ସହିତ। ସୋ ଯଦି ପି ଟାଇପ୍କୁ ଆମେ ପଜିଟିଭ୍ ସହିତ କନେକ୍ଟ କରୁଛେ ବା ଫରୱାର୍ଡ଼ ବାଇସିଂ କରୁଛେ, ଫରୱାର୍ଡ଼ ବାଇସିଂର ଫାର୍ଷ୍ଟ ଯିବା ଯେ ଫରୱାର୍ଡ଼ ବାଇସିଂଟାର ଏମ୍ କ'ଣ। ଫରୱାର୍ଡ଼ ବାଇସିଂ ଏଇଥିପାଇଁ କରାଯାଏ ସୋ that ସେ ବ୍ୟାରିୟର ଭୋଲ୍ଟେଜକୁ ରିଡ୍ୟୁସ୍ କରାଇବ। ଦୁଇଟା ମେଥଡ଼, ଗୋଟେ ହେଉଛି ଫରୱାର୍ଡ଼ ବାଇସିଂ, ଗୋଟେ ହେଉଛି ରିଭର୍ସ ବାଇସିଂ। ଫରୱାର୍ଡ଼ ବାଇସିଂରେ ବ୍ୟାରିୟର ଭୋଲ୍ଟେଜକୁ ଓଭରକମ୍ କରାଇବ ବା ରିଡ୍ୟୁସ୍ କରାଇବ, ରିଭର୍ସ ବାଇସିଂରେ ବ୍ୟାରିୟର ଭୋଲ୍ଟେଜର ଡିରେକ୍ସନ୍ ରହିବ, ସେଟା ପରେ ଅଛି ଦେଖିବା। ସୋ ଫରୱାର୍ଡ଼ ବାଇସିଂରେ କ'ଣ ହୁଏ, ଯଦି ପଜିଟିଭ୍ ଟର୍ମିନାଲ ସହିତ କନେକ୍ଟ କରିବା ପିକୁ, ଦେଖ ଏଠି ଆମର ଥିବ କ'ଣ ନା ଡିପ୍ଲିସନ୍ ଲେୟର। ଡିପ୍ଲିସନ୍ ଲେୟର କ'ଣ ହେଉଛି ନା ପି ଟାଇପ୍ରେ ରହୁଛି ନେଗେଟିଭ୍ ଆୟନ୍, ଯେଉଁଟା କହୁଥିଲି ନେଗେଟିଭ୍ ଫିକ୍ସଡ ବା ଇମୋବାଇଲ୍ ଆୟନ୍, ଏପଟେ ରହୁଛି ପଜିଟିଭ୍ ଆୟନ୍। ବାକି ସବୁ ହୋଲ୍ ରହିବ ଏମିତି, ଏଠି ଇଲେକ୍ଟ୍ରନ୍। ଫରୱାର୍ଡ଼ ବାଇସିଂରେ କ'ଣ ହେଉଛି, ପିକୁ ଯେତେବେଳେ ପଜିଟିଭ୍ ଟର୍ମିନାଲ ସହିତ କନେକ୍ଟ କରିବା, ଦେନ୍ ସେ କ'ଣ କରିବ ନା ଏ ପଜିଟିଭ୍ ଟର୍ମିନାଲ ଏ ହୋଲ୍କୁ ରିପେଲ୍ କରିବ। ମିନ୍ସ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା ଇନିସିଆଲି ପିରୁ ଏନ୍କୁ, ସେ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥକୁ ଇଏ କ'ଣ କରିବ ନା ଇନକ୍ରିଜ୍ କରିଦେଉଛି। ମାନେ ଇନିସିଆଲ ଯେତିକି ଭୋଲ୍ଟେଜ୍ ଥିଲା ବିଫୋର୍ ବାଇସିଂ, ବାଇସିଂ ପରେ କ'ଣ ହେଉଛି ନା ଏ ଓଭରକମ୍, ଦେଖ ଏଟାକୁ ଓଭରକମ୍ କରିବ, ଏଇଟା ହେଉଛି କ'ଣ ବ୍ୟାରିୟର ଭୋଲ୍ଟେଜ୍ ଭି not, ଏଇଟା ହେଉଛି ଆପ୍ଲାଏଡ଼ ଭୋଲ୍ଟେଜ୍ ଭି। ଯଦି ଆମେ ଆପ୍ଲାଏଡ଼ ଭୋଲ୍ଟେଜକୁ ଅଧିକ ରଖିବା ବ୍ୟାରିୟର ଭୋଲ୍ଟେଜ୍ ଅପେକ୍ଷା, ଦେନ୍ କ'ଣ କରିବ ନା ଏଇଟା ରିଡ୍ୟୁସ୍ ହେଇଯିବ, ଦେନ୍ ଫର୍ଦର ରିକମ୍ବିନେସନ୍ ପସିବୁଲ୍ ହେଇପାରିବ। ଦେଖ, ସୋ ଫର୍ଦର ରିକମ୍ବିନେସନ୍ ପସିବୁଲ୍ ହେଲେ ଦେନ୍ PN ଜଙ୍କସନ୍ରେ କରେଣ୍ଟ ଫ୍ଲୋ କରିବ। ସେ କରେଣ୍ଟ ଫ୍ଲୋ କରିବ କେଉଁ ଡିରେକ୍ସନ୍ ନା ପିରୁ ଏନ୍କୁ। ସବୁବେଳେ ମନେ ରଖିବ, ଏଟାକୁ ଫରୱାର୍ଡ଼ ବାଇସିଂ ଏଇଥିପାଇଁ କୁହାହେଇଛି, PN ଜଙ୍କସନ୍ରେ କରେଣ୍ଟକୁ ପିରୁ ଏନ୍ ଡିରେକ୍ସନ୍ରେ କରେଣ୍ଟ ଫ୍ଲୋ କରୁଥିବାରୁ ଏଟାକୁ କୁହାହେଉଛି ଫରୱାର୍ଡ଼ ବାଇସିଂ। ଆମେ ଯେଉଁ କରେଣ୍ଟଟା ପାଉଛେ that is from P to N, A ଡିରେକ୍ସନ୍ରେ ଦେଖ, ତ ପିରୁ ଏନ୍ କରେଣ୍ଟ ଫ୍ଲୋ କରିବ।
ଦେନ୍ ଆମେ ଦେଖିବା ଯେ ଫରୱାର୍ଡ଼ ବାଇସିଂରେ କ'ଣ ସବୁ ଚେଞ୍ଜେସ୍ ହେଉଛି। ଫରୱାର୍ଡ଼ ବାଇସିଂରେ ଫାଷ୍ଟ ହେଉଛି ଏ ଯେଉଁ ଡିପ୍ଲିସନ୍ ଲେୟାର ୱିଡ୍ଥଟା ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି। ଫାଷ୍ଟ ଅବଜରଭେସନ୍ ଦେଖ, ଡିପ୍ଲିସନ୍ ଲେୟାରର width of depletion layer. So first point ହେଉଛି ୱିଡ୍ଥ ଅଫ୍ ଜଙ୍କସନ୍ ବା ଡିପ୍ଲିସନ୍ ଲେୟାରଟା କ'ଣ ହେଉଛି ନା କମିଯାଉଛି ଆଫ୍ଟର ବାଇସିଂ। ସେକେଣ୍ଡ ହେଉଛି ଜଙ୍କସନ୍ ରେଜିଷ୍ଟାନ୍ସ ଡିକ୍ରିଜ୍ କରିବ। ଏ ରେଜିଷ୍ଟାନ୍ସଟା କ'ଣ ହେଇଯିବ? କମିଯିବ, କାହିଁକିନା ବ୍ୟାରିୟର ଭୋଲ୍ଟେଜ୍ କମିଯାଉଛି। ବ୍ୟାରିୟର ଭୋଲ୍ଟେଜ୍ ବି କମିଯିବ, ଜଙ୍କସନ୍ର ରେଜିଷ୍ଟାନ୍ସ ବି କମିଯିବ। ଦେନ୍ କରେଣ୍ଟ ଇନକ୍ରିଜ୍ କରିବ, that is called forward current ବା ପିରୁ ଏନ୍କୁ କରେଣ୍ଟ ଫ୍ଲୋ କରିବ। ଏ ଯେଉଁ ଇଲେକ୍ଟ୍ରନ୍ ଦେଖ, ଏ ଯେଉଁ ଇଲେକ୍ଟ୍ରନ୍ ଆସିବ, ଏ ଇଲେକ୍ଟ୍ରନ୍ କ'ଣ କରିବ ନା ଏପଟକୁ ଆସିବ, ରିକମ୍ବାଇନ୍ ହେବ। Then these electrons are called valence electrons. ସେ ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ କରିବ ନା ଏ ସର୍କିଟ୍ରେ ଏମିତି ଫ୍ଲୋ କରିକି କରେଣ୍ଟ ଫ୍ଲୋ କରାଇବ ବା ଏ ଟର୍ମିନାଲ ଆଡ଼କୁ ମୁଭିଂ କରାଇବ, କାରଣ ଇଏ ଆଟ୍ରାକ୍ଟ କରିବ ଇଲେକ୍ଟ୍ରନ୍କୁ ଏପଟୁ। Okay, so in this way forward biasing ଦ୍ୱାରା କ'ଣ କରିବା ନା PN ଜଙ୍କସନ୍ରେ ଆମେ କରେଣ୍ଟ ଫ୍ଲୋ କରିପାରିବା ବା PN ଜଙ୍କସନ୍କୁ ୟୁଜ୍ କରିପାରିବା, ଫରୱାର୍ଡ଼ କରେଣ୍ଟ ପାଇଁ ୟୁଜ୍ କରିବା। ଓକେ, ଏବେ ଯିବା ନେକ୍ସଟ ହେଉଛି ରିଭର୍ସ ବାଇସିଂ। ସୋ ଏବେ ନେକ୍ସଟ ଯିବା ରିଭର୍ସ ବାଇସିଂକୁ। ରିଭର୍ସ ବାଇସ୍ରେ କ'ଣ ହୁଏ ନା ପି ଟାଇପ୍କୁ କନେକ୍ଟ କରାଯାଏ ନେଗେଟିଭ୍ ଟର୍ମିନାଲ୍ ସହିତ, ପି ଏନ୍ ଟାଇପ୍କୁ କନେକ୍ଟ କରାଯାଏ ପଜିଟିଭ୍ ଟର୍ମିନାଲ୍ ସହିତ। ଦେଖ, in reverse biasing, the negative terminal of battery, this is P type, this is N type. Negative terminal of battery is connected to P type. ଦେଖ diagram ରେ P type connect ହେଇଛି ନେଗେଟିଭ୍ ସହିତ, N type connect ହେଇଛି ପଜିଟିଭ୍ ସହିତ, ଯେଉଁଟା reverse of forward bias. Forward biasing କ'ଣ ହୁଏ? P ଟାକୁ ପଜିଟିଭ୍ ସହିତ କନେକ୍ଟ କରାଯାଏ, ରିଭର୍ସ ବାଇସ୍ରେ P ଟାକୁ ନେଗେଟିଭ୍ ସହିତ। ସୋ ରିଭର୍ସ ବାଇସିଂରେ କ'ଣ ସବୁ ଫାଷ୍ଟ ଦେଖିବା। ଫାଷ୍ଟ ଇନସିଡେଣ୍ଟ କ'ଣ ଯେ ଡିପ୍ଲିସନ୍ ଲେୟାର ୱିଡ୍ଥଟା ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ? ଓଭିୟସଲି ଇଏ କ'ଣ କରୁଛି ଦେଖ, ନେଗେଟିଭ୍ ଟର୍ମିନାଲ ହୋଲ୍କୁ କ'ଣ କରିବ ନା ନିଜ ଆଡ଼କୁ ପୁଲ୍ କରିବ। ତାମାନେ ହୋଲ୍ର ଡିରେକ୍ସନ୍ ରହୁଛି away from the junction. That means A layer ବା ଡିପ୍ଲିସନ୍ ଲେୟାର ୱିଡ୍ଥ ଯାହା ଥିବ, ଆଫ୍ଟର ରିଭର୍ସ ବାଇସିଂ ଏ ୱିଡ୍ଥ କ'ଣ ହେଇଛି ଦେଖ, ଇନକ୍ରିଜ୍ କରିଯିବ, ଏ ଆହୁରି ଇନକ୍ରିଜ୍ କରିଯିବ। ମାନେ ଡିପ୍ଲିସନ୍ ଲେୟାରର ଜଙ୍କସନ୍ ପରେ ଏଇଟା କ'ଣ ହେବ ନା ଆହୁରି ଇନକ୍ରିଜ୍ କରିଯିବ। ସେକେଣ୍ଡ କଣ୍ଡିସନ୍ ଦେଖିବା, ଯଦି ଏ ଥିକନେସ୍ ବଢ଼ିଯାଉଛି ତାହେଲେ ରେଜିଷ୍ଟାନ୍ସ ହାଇ ହେଇଯିବ। ଫାଷ୍ଟ ଦେଖ ସେଠି କ'ଣ ଥିଲା, ୱିଡ୍ଥ ଡିକ୍ରିଜ୍ କରୁଛି, ଏଠି ୱିଡ୍ଥ ଇନକ୍ରିଜ୍ କରିଯିବ, ଫର୍ଦର ଡିଫ୍ୟୁଜନକୁ ଆଲାଉ କରିବ ନାହିଁ। ଦେନ୍ ରେଜିଷ୍ଟାନ୍ସ ହାଇ ହେଇଯିବ, ଫରୱାର୍ଡ଼ କରେଣ୍ଟ କେବେ ବି ପାଇବା ନାହିଁ, ବ୍ୟାରିୟର ଭୋଲ୍ଟେଜ୍ ବି ଇନକ୍ରିଜ୍ କରିଯିବ। ଏଠି କ'ଣ ହେଉଛି ଦେଖ, thickness of depletion layer increase କରିଯିବ, ବ୍ୟାରିୟର ଭୋଲ୍ଟେଜ୍ ଓଭିୟସଲି ଇନକ୍ରିଜ୍ କରିବ, କାହିଁକିନା ଇଏ ଭୋଲ୍ଟେଜ୍ ବ୍ୟାରିୟର ଭୋଲ୍ଟେଜ୍ କ'ଣ କରିବ ନା ସପୋର୍ଟ କରିବ, ଆଡ଼୍ ହେଇଯିବ। ଏଇଟା ଅଛି ଭି ନଟ୍, ଏଇଟା ଅଛି ଭି, ନେଟ୍ ଭୋଲ୍ଟେଜ୍ ହେଲା V plus V naught. So barrier voltage କ'ଣ କରୁଛି ନା ଇନକ୍ରିଜ୍ କରିଯାଉଛି, ଜଙ୍କସନ୍ ରେଜିଷ୍ଟାନ୍ସ ବି ଇନକ୍ରିଜ୍ କରିବ, କାରଣ ଫରୱାର୍ଡ଼ କରେଣ୍ଟକୁ ସେ ଆଲାଉ କରିବ ନାହିଁ। ବଟ୍ ଏଠି ଗୋଟେ କରେଣ୍ଟ ପାଇବା, that is called reverse current. ଏ କେସ୍ରେ କ'ଣ ହେବ ନା we get reverse current increase କରିବ। ରିଭର୍ସ କରେଣ୍ଟ କ'ଣ କହିବି ଏବେ, reverse current increase. So reverse current ଆମେ କେମିତି ପାଇବା? ରିଭର୍ସ କରେଣ୍ଟ କ'ଣ? PN ଜଙ୍କସନ୍ରେ ଯଦି P ରୁ N type semiconductor ଆଡ଼କୁ କରେଣ୍ଟ ଫ୍ଲୋ କରିବ ତାହେଲେ ଆମେ ତାକୁ କ'ଣ କହୁଛେ ନା ଫରୱାର୍ଡ଼ କରେଣ୍ଟ। ଯଦି ରିଭର୍ସ ଡିରେକ୍ସନ୍ରେ ମାନେ N ରୁ P କୁ ଆମେ କରେଣ୍ଟ ପାଇବା, ମାନେ କରେଣ୍ଟର ଇଲେକ୍ଟ୍ରନ୍ ଫ୍ଲୋ କୁଆଡ଼େ ରହିବ, P ରୁ N କୁ। କେମିତି ଏଇଟା ପସିବଲ୍ ହେଇପାରିବ ଦେଖ। ଦେଖ, P ର ମେଜରିଟି ଚାର୍ଜ କ୍ୟାରିୟର ହେଉଛି holes, but minority charge carrier ହେଉଛି ଇଲେକ୍ଟ୍ରନ୍ସ। ଲେଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏପଟେ 100 ଇଲେକ୍ଟ୍ରନ୍ସ ନା 100 holes and only 5 electrons. But ସେ ଯେଉଁ 5ଟା ଇଲେକ୍ଟ୍ରନ୍ ଅଛି, ସେ ଇଲେକ୍ଟ୍ରନ୍ କ'ଣ କରିବ ନା ଇଏ ତ ନେଗେଟିଭ୍ ଟର୍ମିନାଲ୍ ତାକୁ ଅପୋଜ କରିବ, ତାମାନେ ସେ ଇଲେକ୍ଟ୍ରନ୍ କ'ଣ କରିବ ନା ମୁଭିଂ କରିବ ଟୁୱାର୍ଡ଼ସ୍ ଏନ୍। ଏକ୍ଜାକ୍ଟଲି ସେମ୍ ଏପଟେ ଯଦି ମେଜରିଟି ହେଉଛି ଇଲେକ୍ଟ୍ରନ୍, ମାଇନରିଟି କ'ଣ ହେଉଛି ନା ହୋଲ୍ସ, ସେ ହୋଲ୍ କ'ଣ କରିବ ନା ଏପଟକୁ ମୁଭିଂ କରିବ। ସୋ ଏ ଯେଉଁ ଇଲେକ୍ଟ୍ରନ୍ ଯେତେବେଳେ ଏପଟକୁ ମୁଭିଂ କରୁଛି, ହୋଲ୍ ଯେତେବେଳେ ଏପଟକୁ ମୁଭିଂ କରୁଛି, ତାମାନେ ଆମେ ଏଠି ବଟ୍ ଆମାଉଣ୍ଟଟା ବହୁତ କମ୍, ଚାର୍ଜ କ୍ୟାରିୟର ବହୁତ କମ୍, ସୋ that ଆମେ ଏଠି ଗୋଟେ ସ୍ମଲ୍ କରେଣ୍ଟ ପାଇବା in direction from N to P, that is in reverse direction. So ସେ କରେଣ୍ଟକୁ ଆମେ କହୁଛେ କ'ଣ ନା ରିଭର୍ସ କରେଣ୍ଟ। ମାନେ ଆମେ ଯଦି ଫରୱାର୍ଡ଼ କରେଣ୍ଟରେ ଦେଖିବା ରେଞ୍ଜ ହେଉଛି ମିଲି ଆମ୍ପିୟରରେ, ବଟ୍ ରିଭର୍ସ କରେଣ୍ଟର ଭ୍ୟାଲୁ ଆସିବ ମାଇକ୍ରୋ ଆମ୍ପିୟରରେ। ମାନେ କରେଣ୍ଟ କାହିଁକି ନା ମାଇନରିଟି ଚାର୍ଜ କ୍ୟାରିୟରର ଭ୍ୟାଲୁ ବା ସଂଖ୍ୟା କମ୍, ନମ୍ବର କମ୍, ତ ମାଇନରିଟି ଚାର୍ଜ କ୍ୟାରିୟର ଯୋଗୁଁ ଯେଉଁ ସ୍ମଲ୍ କରେଣ୍ଟ ଆସିବ ତାକୁ ଆମେ କ'ଣ କହିବା ନା ରିଭର୍ସ କରେଣ୍ଟ। ରିଭର୍ସ କରେଣ୍ଟର କଜ୍ ହେଉଛି ମାଇନରିଟି ଚାର୍ଜ କ୍ୟାରିୟର। ଓକେ, ବୁଝିହେଲା ରିଭର୍ସ କରେଣ୍ଟର ମେକାନିଜିମ୍ କ'ଣ? ପି ଟାଇପ୍ର ମାଇନରିଟି ଚାର୍ଜ କ୍ୟାରିୟର ହେଉଛି ଇଲେକ୍ଟ୍ରନ୍, ଏନ୍ ଟାଇପ୍ର ମାଇନରିଟି ଚାର୍ଜ କ୍ୟାରିୟର ହେଉଛି ହୋଲ୍ସ। ଯେତେବେଳେ ରିଭର୍ସ ବାଇସିଂ କରିବା, ଏ ନେଗେଟିଭ୍ ଟର୍ମିନାଲ ଇଲେକ୍ଟ୍ରନ୍କୁ ମୁଭିଂ କରିବ କୁଆଡ଼କୁ ନା ଅପୋଜ କରିବ, ତାମାନେ ସେ ମୁଭିଂ କରିବ ଟୁୱାର୍ଡ଼ସ୍ ଏନ୍ ସାଇଡ଼୍। ଏପଟେ ହୋଲ୍ ମୁଭିଂ କରିବ ଟୁୱାର୍ଡ଼ସ୍ ପି ସାଇଡ଼୍, ତାମାନେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ପାଉଛେ from P to N, that is in reverse direction. This current is called reverse current. Okay, reverse ବାଇସିଂରେ ଆମେ ଯେଉଁ କରେଣ୍ଟଟା ପାଉଛେ due to minority charge carrier, that is very small. So ସେ କରେଣ୍ଟ କ'ଣ କରିବ ନା ସେ କରେଣ୍ଟର ଭ୍ୟାଲୁ ଗୋଟେ ସମୟରେ ଇନକ୍ରିଜ୍ କରିଯିବ। ସେ କରେଣ୍ଟ କେମିତି ଇନକ୍ରିଜ୍ କରିବ ନା ଯଦି ଆମେ ଭୋଲ୍ଟେଜ୍ ବଢ଼େଇବା, ଇନକ୍ରିଜ୍ କରାଇବା, ଦେନ୍ କ'ଣ ହେଉଛି ନା ଏ ଜଙ୍କସନ୍ର ଇଲେକ୍ଟ୍ରିକ୍ ଫିଲ୍ଡ ବି ଇନକ୍ରିଜ୍ କରିବ। ସେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କରିବ ନା ଫର୍ଦର କୋଭାଲେଣ୍ଟ ବଣ୍ଡକୁ ବ୍ରେକ୍ କରିବ। କୋଭାଲେଣ୍ଟ ବଣ୍ଡ ବ୍ରେକ୍ କଲା ପରେ ଆମେ ଏକ୍ସେସ୍ ଚାର୍ଜ କ୍ୟାରିୟର ପାଇବା। ଦେନ୍ ସେ ଚାର୍ଜ କ୍ୟାରିୟର କ'ଣ କରିବ, ଫ୍ଲୋ କଲା ପରେ କରେଣ୍ଟର ଭ୍ୟାଲୁକୁ ଇନକ୍ରିଜ୍ କରାଇବ। ସେ ରିଜିଅନ୍କୁ ବା ସେ ଟାଇମ୍କୁ ଆମେ କ'ଣ କହୁଛେ? ସେ ଯେଉଁ ଭୋଲ୍ଟେଜ୍ ପରେ ଆମେ ଏକ୍ସେସ୍ ଚାର୍ଜ କ୍ୟାରିୟର ପାଉଛେ, କରେଣ୍ଟ ସଡନ୍ ଇନକ୍ରିଜ୍ କରିଯାଉଛି, ତାକୁ କହୁଛେ ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଏଟାକୁ ଆମେ କ୍ୟାରେକ୍ଟରିଷ୍ଟିକ୍ରେ ବି ଏଗେନ୍ ପଢ଼ିବା, ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଓକେ, ଯେମିତି ଫରୱାର୍ଡ଼ ବାଇସିଂରେ କହୁଛେ ଗୋଟେ ଭୋଲ୍ଟେଜ୍ ଆପ୍ଲାଏ କରୁଛେ, ସେ ଓଭରକମ୍ କରୁଛି ବ୍ୟାରିୟର ଭୋଲ୍ଟେଜ୍କୁ, ଦେନ୍ କରେଣ୍ଟ ସଡନ୍ ବଢ଼ୁଛି, that is called knee voltage. ଏଠି ଆସୁଛି ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଓକେ, ଏବେ ଯିବା ନେକ୍ସଟ ହେଉଛି graph VI characteristic, very important ଏଇଟା। ସୋ ଏବେ ଯିବା ଭିଆଇ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଜଙ୍କସନ୍ ଡାୟୋଡ଼କୁ। ଭିଆଇ କ୍ୟାରେକ୍ଟରିଷ୍ଟିକ୍ ମିନ୍ସ ଆମେ ଗ୍ରାଫ୍ ପ୍ଲଟ୍ କରିବା between the applied voltage and the current through the junction. Junction ଡାୟୋଡ଼ର current ଆଉ ଭୋଲ୍ଟେଜ୍ ଭିତରେ ଗ୍ରାଫ୍ ପ୍ଲଟ୍ କରିବା। ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଫରୱାର୍ଡ଼ ବାଇସିଂ ଯୋଗୁଁ ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍, ରିଭର୍ସ ବାଇସିଂ ଯୋଗୁଁ ଆମେ ପାଇବା ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ସୋ ଫାର୍ଷ୍ଟ ଯିବା ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ସ। ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ହୁଏ ଦେଖ, ଯଦି ଆମେ ଗ୍ରାଫ୍ ନେବା, ଏଇଟା ହେଉଛି applied voltage, that is forward voltage. ଯେଉଁ ଭୋଲ୍ଟେଜଟା ଫରୱାର୍ଡ଼ ବାଇସିଂରେ ୟୁଜ୍ କରାଯାଏ ତାକୁ କୁହାଯାଏ ଫରୱାର୍ଡ଼ ଭୋଲ୍ଟେଜ୍, କାହିଁକିନା ଏ କରେଣ୍ଟକୁ ଫ୍ଲୋ କରାଉଛି ପିରୁ ଏନ୍କୁ ବା ଫରୱାର୍ଡ଼ କରେଣ୍ଟକୁ ଫ୍ଲୋ କରୁଥିବାରୁ ଏଇଟା ହେଉଛି forward current. Okay, so forward voltage ଆଉ ଫରୱାର୍ଡ଼ କରେଣ୍ଟ ଭିତରେ ଯଦି ଆମେ ଗ୍ରାଫ୍ ପ୍ଲଟ୍ କରିବା, ଆମେ ସବୁବେଳେ ଜାଣିଛେ ଯେ ଭିଆଇ କର୍ଭ ଯେଉଁଟା କ'ଣ ହୁଏ ଓମ୍ସ ଲ ଅନୁସାରେ ଲିନିୟର ହୁଏ, ବଟ୍ ସେମିକଣ୍ଡକ୍ଟର ଡିଭାଇସ୍ ଓମ୍ସ ଲକୁ ଓବେ କରେ ନାହିଁ। ଏଇଟା ବି ଗୋଟେ ପଏଣ୍ଟ ମନେ ରଖିବ, କାହିଁକିନା ସେମିକଣ୍ଡକ୍ଟର ଡିଭାଇସ୍ଟା temperature control device. So Ohm's ଲଟା ଓବେ କରେ ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର। ସୋ ଏ ଗ୍ରାଫଟା ପୁରା ଲିନିୟର ହେବ ନାହିଁ। କେମିତି ଆସୁଛି ଦେଖ, ଲେଟ୍ ଆମେ କିଛି ଭ୍ୟାଲୁ ନେଇଯିବା। ଲେଟ୍ ଆମେ ନେଉଛେ ସିଲିକନ୍ ପାଇଁ। ସିଲିକନ୍ର ଯଦି ଆମେ ସିଲିକନ୍ ପାଇଁ ନେବା, ସିଲିକନ୍ର ବ୍ୟାରିୟର ଭୋଲ୍ଟେଜ୍ ହେଉଛି 0.7 electron volt. So let this is 0.2, 0.4, 0.6, 0.8, 1, 1 volt. This is 1, 2, 3, 4, 5. ଏଟା ହେଉଛି ଇନ୍ ମିଲି ଆମ୍ପିୟର। ଏଟା ହେଉଛି ଫରୱାର୍ଡ଼ ଭୋଲ୍ଟେଜ୍। ଗ୍ରାଫଟା ଭଲସେ ବୁଝ, ଏଟା ଗ୍ରାଫଟା ବହୁତ ଟାଇମ୍ ଏକ୍ଜାମରେ ଆସୁଛି। ଫରୱାର୍ଡ଼ ଭୋଲ୍ଟେଜ୍, ଏଟା ହେଉଛି ଫରୱାର୍ଡ଼ କରେଣ୍ଟ, ଏଟା ମିଲି ଆମ୍ପିୟର, ଏଟା ହେଉଛି in volt. So first କ'ଣ କରିବା ନା 0.2 କୁ ଆପ୍ଲାଏ କରିବା, ବଟ୍ ବ୍ୟାରିୟର ଭୋଲ୍ଟେଜ୍ 0.7। ଆମେ କହିଥିଲେ ଅଲରେଡ଼ି ଜଙ୍କସନ୍ ଯେତେବେଳେ ଫରୱାର୍ଡ଼ ବାଇସିଂରେ କହିଥିଲି ଯେ ଜଙ୍କସନ୍ରେ ଯେଉଁ ବ୍ୟାରିୟର ଭୋଲ୍ଟେଜ୍ ଆସୁଛି ତାକୁ ଓଭରକମ୍ ନ କରିବା ଯାଏ କରେଣ୍ଟର ଭ୍ୟାଲୁ ଏତେ ବଢ଼ିବ ନାହିଁ, ଇନକ୍ରିଜ୍ କରିବ ନାହିଁ। ସୋ ମାନେ ଆମେ ଯଦି ଦେଖିବା ଯେ ଏତିକି ଭୋଲ୍ଟ ଆପ୍ଲାଏ କରିବା, ମାନେ 0.2 ଭୋଲ୍ଟ, ବଟ୍ ଏଇଟା ହେଉଛି 0.7 ଭୋଲ୍ଟ, ତାହେଲେ କରେଣ୍ଟ ପାଖାପାଖି ଜିରୋ ରହିବ। ସୋ କରେଣ୍ଟ ଭ୍ୟାଲୁ କ'ଣ ହେଲା, ଫାଷ୍ଟ କମ୍ ରହିବ, 0.4ରେ ବି କମ୍ ରହିବ, 0.6ରେ କମ୍ ରହିବ, 0.7ରେ ପରେ ସଡନ୍ କରେଣ୍ଟ ଇନକ୍ରିଜ୍ କରିବ, କାହିଁକିନା ବ୍ୟାରିୟର ଭୋଲ୍ଟେଜ୍ ସେତେବେଳକୁ ରିଡ୍ୟୁସ୍ ହେଇଯାଇଥିବ। ଓକେ, ସୋ ପ୍ରାୟତଃ ଜିରୋ ରହିବ ଟିଲ୍ 0.6 ଯାଏ, ତାପରେ ସଡନ୍ ଇନକ୍ରିଜ୍ କଲା current. So this voltage is called knee voltage. The voltage after which the forward current suddenly increases, this is called knee voltage. Okay, ଏବେ ଯିବା knee voltage କ'ଣ। What is knee voltage? The forward voltage at which the current through the diode increases rapidly is called knee voltage. ଯେଉଁଟା କହୁଥିଲି ବ୍ୟାରିୟର ଭୋଲ୍ଟେଜକୁ ଓଭରକମ୍ କରିବା ପରେ କରେଣ୍ଟ ସଡନ୍ ଇନକ୍ରିଜ୍ କରିଯାଉଛି, ଦେନ୍ ସେ ଭୋଲ୍ଟେଜକୁ ଯେଉଁ ଭୋଲ୍ଟେଜଟା ଓଭରକମ୍ କରାଉଛି, ଯେମିତି ଆମେ ସିଲିକନ୍ର କହୁଛେ 0.7 ଇଲେକ୍ଟ୍ରନ୍ ଭୋଲ୍ଟ, ଜର୍ମେନିୟମର 0.3 electron volt ଆର ନି ଭୋଲ୍ଟେଜ୍। ସୋ ଓକେ, ଏବେ ଯିବା ଫରୱାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ ପରେ ନେକ୍ସଟ ଯିବା ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ସ। ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ରେ ଅଲରେଡ଼ି ରିଭର୍ସ ବାୟସିଂରେ କ'ଣ ହୁଏ ଜଣାଅଛି। ପି ଟାଇପ୍ ସେମିକଣ୍ଡକ୍ଟର କନେକ୍ଟ ହେଉଛି ନେଗେଟିଭ୍ ଟର୍ମିନାଲକୁ, ସୋ that ଜଙ୍କସନ୍ର ଡିପ୍ଲିସନ୍ ଲେୟର ଇନକ୍ରିଜ୍ କରିବ।
ବଟ୍ ଆମେ ଯେଉଁ କରେଣ୍ଟ ପାଇବା, that is only due to minority charge carrier called reverse current. So ଦେଖିବା ରିଭର୍ସ କ୍ୟାରେକ୍ଟରିଷ୍ଟିକ୍। ତ ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ରେ କ'ଣ ହୁଏ ନା ପି ଟାଇପ୍ କନେକ୍ଟ ହେବ ନେଗେଟିଭକୁ, ଏନ୍ ଟାଇପ୍ କନେକ୍ଟ ହେବ ପଜିଟିଭକୁ। ସୋ ଏ ସିଚୁଏସନ୍ରେ କ'ଣ ହୁଏ ନା ମାଇନରିଟି ଚାର୍ଜ କ୍ୟାରିୟର, ଯେଉଁ ପିର ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର ଅଛି ଇଲେକ୍ଟ୍ରନ୍, ସେ ମୁଭିଂ କରିବ ଟୁୱାର୍ଡ଼ସ୍ ଏନ୍। ଏଥିରେ ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର ଅଛି ହୋଲ୍, ସେ ମୁଭିଂ କରିବ ଟୁୱାର୍ଡ଼ସ୍ ପି। ସୋ that ଆମେ କରେଣ୍ଟ ପାଉଛେ କେଉଁ ଡିରେକ୍ସନରେ? ଏଠି କରେଣ୍ଟ ପାଉଛେ from N to P. So ଜଙ୍କସନ୍ର P ରୁ ଏନ୍ କରେଣ୍ଟ ଫ୍ଲୋ କରିବା କଥା। ଯେତେବେଳେ ପି ରୁ ଏନ୍ କରେଣ୍ଟ ଫ୍ଲୋ କରିବ, ତାକୁ କହିବା ଫରୱାର୍ଡ଼ କରେଣ୍ଟ। ବଟ୍ ଏନ୍ ରୁ ପି କରେଣ୍ଟ ଫ୍ଲୋ କଲେ ତାକୁ କହିବା reverse current due to minority charge carrier. So ଯଦି ଗ୍ରାଫ୍ ପ୍ଲଟ୍ କରିବା, କ'ଣ ହେବ ଗ୍ରାଫ୍? ଏଠି ବି ଗ୍ରାଫ୍ ଲିନିୟର ଆସିବ ନାହିଁ, କାହିଁକିନା ଫାଷ୍ଟ କରେଣ୍ଟ ବହୁତ ସ୍ମଲ୍ ଆମାଉଣ୍ଟର ପାଇବା। ରିଭର୍ସ ବାଇସିଂରେ କ'ଣ ହୁଏ ନା ଯେତେବେଳେ ଆମେ ଭୋଲ୍ଟେଜ୍ ଇନକ୍ରିଜ୍ କରାଇବା ଏଠି ରିଭର୍ସ ଭୋଲ୍ଟେଜକୁ, ଦେନ୍ ଇଲେକ୍ଟ୍ରିକ୍ ଫିଲ୍ଡ, ଜଙ୍କସନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବଢ଼ିଯିବ, ସେ ଫର୍ଦର କୋଭାଲେଣ୍ଟ ବଣ୍ଡକୁ ବ୍ରେକ୍ କରାଇବ। ବ୍ରେକ୍ କଲେ ଚାର୍ଜ କ୍ୟାରିୟର ଆମେ କ'ଣ ପାଇବା ନା ଏଠି excess number of charge carrier ପାଇବା, ଏଠି ବି ହୋଲ୍ସ ଅଧିକ ପାଇବା। ସୋ ଦି ଫର୍ଦର ଡିଫ୍ୟୁଜନ୍ ହେବ। ଦେନ୍ ଡିଫ୍ୟୁଜନ୍ ହେଲା ପରେ, ମାନେ ମାଇନରିଟି ଚାର୍ଜ କ୍ୟାରିୟର ନମ୍ବର ଯେତେବେଳେ ବଢ଼ିଯିବ, ଦେନ୍ ଆମେ କ'ଣ ପାଇବା ନା ରିଭର୍ସ କରେଣ୍ଟ ଅଧିକ ପାଇବା। ସୋ ଦ ଗ୍ରାଫ୍ ପ୍ଲଟ୍ କରିବା। ଦେଖ, ରିଭର୍ସକୁ ଆମେ ନେବା ନେଗେଟିଭ୍, ଏଠି ନେବା ନେଗେଟିଭ୍ ୱାଇ ଆକ୍ସିସ୍ରେ, that is reverse current, this is reverse voltage. ତ ଫାଷ୍ଟ ଦେଖ, ରିଭର୍ସ ଭୋଲ୍ଟେଜଟା ପ୍ରାକ୍ଟିକାଲି ଜର୍ମେନିୟମରେ ଆସିବ 25 ଭୋଲ୍ଟ, ସିଲିକନରେ ଆସିବ 35 ଭୋଲ୍ଟ। ସେ ଅନୁସାରେ ଆମେ ଏଇଠି ନେଇଯିବା 10, ଏଟା ହେଉଛି 20, ଏଟା ହେଉଛି 30। ଏଠି ପାଇବା ଆମେ ମାଇକ୍ରୋ ଆମ୍ପିୟରରେ। ଏଟା ହେଉଛି 10, ଏଟା ହେଉଛି 20, ଏଟା ହେଉଛି 30, ଏଟା ହେଉଛି 40। ସୋ କରେଣ୍ଟ ଦେଖ, ଫାଷ୍ଟ କ'ଣ ଆସିବ? କରେଣ୍ଟ ବହୁତ କମ୍ ଆମାଉଣ୍ଟର ପାଇବା, ପାଖାପାଖି ଜିରୋ କହିବାକୁ ଗଲେ। ଦେନ୍ କରେଣ୍ଟ ଟିକେ ଇନକ୍ରିଜ୍ କରିବ, ଯେତେବେଳେ ଭୋଲ୍ଟେଜ୍ ଆପ୍ଲାଏ କରିବା ଇନକ୍ରିଜ୍ କରିବ। ଲେଟ୍ ଆମର ହେଉଛି 25 ଭୋଲ୍ଟ, ଲେଟ୍ ନେଇଯିବା 25 ଭୋଲ୍ଟ ହେଉଛି ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଯେଉଁ ଭୋଲ୍ଟେଜ୍ ପରେ ଏକ୍ସେସ୍ ଚାର୍ଜ କ୍ୟାରିୟର ଡେଭଲପ୍ ହେଉଛି, ତାକୁ କହିବା ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ମାନେ କୋଭାଲେଣ୍ଟ ବଣ୍ଡ ବହୁତ ଗୁଡ଼ିଏ ଆମାଉଣ୍ଟ ବ୍ରେକ୍ କରିବ, ସୋ କରେଣ୍ଟ ସଡନ୍ ବଢ଼ିଯିବ, ଇନକ୍ରିଜ୍ କରିବ। ଦେଖ, so this is the reverse characteristic of junction diode. First current ବହୁତ କମ୍ ରହିବ, ପାଖାପାଖି ଜିରୋ। ଦେନ୍ କରେଣ୍ଟ ଇନକ୍ରିଜ୍ କରିବ ଗୋଟେ ପର୍ଟିକୁଲାର ଭୋଲ୍ଟେଜ୍ ପରେ। ଆମେ କରେଣ୍ଟର ଭ୍ୟାଲୁ କ'ଣ ପାଇବା ନା ସଡନ୍ ଇନକ୍ରିଜ୍ କରିଯାଉଛି। ସେ ଭୋଲ୍ଟେଜ୍କୁ ଆମେ କ'ଣ କହୁଛେ ନା ରିଭର୍ସ ନା ଭୋଲ୍ଟେଜ୍ କହୁଛେ ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଆକ୍ଚୁଆଲି ବ୍ରେକ୍ଡାଉନ୍ ଟୁ ଟାଇପ୍ସର ବ୍ରେକ୍ଡାଉନ୍ ଅଛି ଏଠି। ଏଠି ଯେଉଁ ବ୍ରେକ୍ଡାଉନ୍ ଅଛି, that is, there are two types of breakdown. ଗୋଟେ ହେଉଛି ଜେନର ବ୍ରେକ୍ଡାଉନ୍, ଆଉ ଗୋଟେ ହେଉଛି ଆଭାଲାନ୍ସ ବ୍ରେକ୍ଡାଉନ୍। ଜେନର ବ୍ରେକ୍ଡାଉନ୍ରେ କ'ଣ ହୁଏ ନା ଇଲେକ୍ଟ୍ରିକ୍ ଫିଲ୍ଡ କୋଭାଲେଣ୍ଟ ବଣ୍ଡକୁ ବ୍ରେକ୍ କରେ। ଆଭାଲାନ୍ସ ବ୍ରେକ୍ଡାଉନ୍ରେ କ'ଣ କରେ? ଯେଉଁ electron kinetic energy, sufficient kinetic energy ପାଉଛି due to external electric field, ସେ ମୁଭିଂ କଲା ପରେ ଦେନ୍ କୋଭାଲେଣ୍ଟ ଏତେ କାଇନେଟିକ୍ ଏନର୍ଜିରେ ସେ ଯାଇ କୋଲାଇଡ୍ କରିବ ଯେତେବେଳେ ବଣ୍ଡ ସହିତ, କୋଭାଲେଣ୍ଟ ବଣ୍ଡ ବ୍ରେକ୍ କରିକି ଇଲେକ୍ଟ୍ରନ୍କୁ ବି ରିଲିଜ୍ କରାଇବ ବା କୋଭାଲେଣ୍ଟ ବଣ୍ଡକୁ ବ୍ରେକ୍ କରାଇବ। ଯେତେବେଳେ ଇଲେକ୍ଟ୍ରନ୍ ବ୍ରେକ୍ କରୁଛି, ତାକୁ ଆମେ କହୁଛେ avalanche breakdown. Electric field breakdown କଲେ ତାକୁ କହୁଛେ ଜେନର ବ୍ରେକ୍ଡାଉନ୍। ଜେନେରାଲି ଆଭାଲାନ୍ସ ବ୍ରେକ୍ଡାଉନ୍ର ଭ୍ୟାଲୁ ହିଁ ଜେନରଠୁ ଅଧିକ ଥାଏ। ଏତେ ଡେପ୍ଥ କ୍ୱେଶ୍ଚନ୍ ଆସେନି, ଖାଲି ଓଭରଅଲ୍ ନଲେଜ ରଖିଥାଅ। ପର୍ଟିକୁଲାର ଭୋଲ୍ଟେଜ୍ ପରେ ବ୍ରେକ୍ଡାଉନ୍ ହେଉଛି, ଦେନ୍ ରିଭର୍ସ କରେଣ୍ଟ ଇନକ୍ରିଜ୍ କରୁଛି, that is called reverse breakdown voltage. So this is called breakdown voltage. Okay, so this is about the VI characteristic of junction diode. ଯଦି ଆମେ କମ୍ପ୍ଲିଟ୍ କ୍ୟାରେକ୍ଟରିଷ୍ଟିକ୍ ପଢ଼େ, ଯଦି ଏକ୍ଜାମରେ ପଡ଼ିଥିବ VI characteristic of junction diode, ତ ଆମକୁ ଫରୱାର୍ଡ଼ ରିଭର୍ସକୁ କମ୍ବାଇନ୍ କରିବାକୁ ପଡ଼ିବ। ସୋ ଦୁଇଟା ଗ୍ରାଫକୁ ମର୍ଜ କରିବା ଏଠି ଏମିତି। So this is the complete characteristic, VI characteristic of a junction.